ପାକିସ୍ତାନଠାରୁ ସ୍ୱାଧୀନତା ଘୋଷଣା କଲେ ବଲୋଚ୍ ନେତା। ବରିଷ୍ଠ ବଲୋଚ୍ ନେତା ମୀର୍ ୟାର୍ ବଲୋଚ୍ ଦଶନ୍ଧି ଧରି ଚାଲିଥିବା ହିଂସା, ଜବରଦସ୍ତ ନିଖୋଜ ଏବଂ ମାନବାଧିକାର ଉଲ୍ଲଂଘନକୁ ଦର୍ଶାଇ ପାକିସ୍ତାନରୁ ସ୍ୱାଧୀନତା ଘୋଷଣା କରିଛନ୍ତି। ଏକ୍ସର ଏକ ପୋଷ୍ଟରେ ସେ କହିଛନ୍ତି ଯେ ପାକିସ୍ତାନ ଅଧିକୃତ ବଲୁଚିସ୍ତାନରେ ବଲୋଚ୍ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସେମାନଙ୍କର ଜାତୀୟ ରାୟ ଯେ ବଲୁଚିସ୍ତାନ ପାକିସ୍ତାନ ନୁହେଁ। ବିଶ୍ୱ ଆଉ ନୀରବ ଦର୍ଶକ ହୋଇପାରିବ ନାହିଁ। ତାଙ୍କର ଏହି ଘୋଷଣା ବିଶ୍ୱବ୍ୟାପୀ ଚର୍ଚ୍ଚାର ପ୍ରସଙ୍ଗ ହୋଇଥିବା ବେଳେ ଏହା ପାକିସ୍ତାନର ହଇଚଇ ସୃଷ୍ଟି କରିଛି। ବଲୋଚ୍ ନେତା ମୀର୍ ଭାରତୀୟ ନାଗରିକ, ବିଶେଷ କରି ଗଣମାଧ୍ୟମ, ୟୁଟ୍ୟୁବର ଏବଂ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ବଲୋଚମାନଙ୍କୁ ପାକିସ୍ତାନୀ କହିବାରୁ ଦୂରେଇ ରୁହନ୍ତୁ ବୋଲି। ସେ କଥା କହିଛନ୍ତି, ଆମେ ପାକିସ୍ତାନୀ ନୁହେଁ, ଆମେ ବଲୁଚିସ୍ତାନୀ।